ବାପା, ଗାଧେଇ ସାରିଛ? କେମିତି ଗାଧେଇଲ? ଏଇଟା ତମ ଗାଡ଼ି କେରକ ଚାଲେ? ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆମେ ବି ପୁରା ବିନ୍ଦାସରେ ଅଛୁ। ଦେଖନ୍ତୁ, ବାପା କେମିତି ଅଛ? କେମିତି ଅଛ? କେମିତି ଅଛ କହିଦିଅ, କହିଦିଅ ଭଲରେ। ହଁ, ବୁଝିପାରିଲା ସାଙ୍ଗମାନେ, ପୁରା ବିନ୍ଦାସରେ ଅଛୁ। ତ ଆମର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ବ୍ଲଗଟିକୁ ଷ୍ଟାର୍ଟ କରୁଛେ, ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗଟିକୁ ଷ୍ଟାର୍ଟ କରିବା। ବାପା, ଗାଧେଇ ସାରିଛ? ଗାଧେଇ ସାରିଛ? କେମିତି ଗାଧେଇଲ? ଏଇଭଳିଆ ଗାଧେଇଲ ନା? ଏଇଭଳିଆ ଗାଧେଇଲ? ଭାଇ ଗାଧେଇଛି? ଭାଇ ଗାଧେଇଛି? ହେଁ, ଏଠିକି ଆସ, ପାଖକୁ ଆସ। ଭାଇ ଗାଧେଇଲା ନା? ଭାଇ ଗାଧେଇଛି? ତ ସାଙ୍ଗମାନେ ଦେଖିଲେ, ମୋ ସାନ ପୁଅ କହିଲା ଯେ ଗାଧେଇ ସାରିଛି। ରୁହ ଟିକେ, ମୁଁ କଥା କହିସାରେ, ତାପରେ କହିବ। ହଁ। ତ ସାଙ୍ଗମାନେ ଦେଖିପାରିଲେ ଯେ ଗାଧେଇ ସାରିଛି ବୋଲି କହିସାରିଲାଣି। ଆଉ ସାଙ୍ଗମାନେ, ପାର ତ ଭାତ ବସି ସାରିଲା ନା କ'ଣ? ପାର, ଭାତ ବସି ସାରିଲା ନା? ହଁ ସାଙ୍ଗମାନେ, ଭାତ ତରକାରୀ, ଭାତ ହେଇଯାଇଛି, ତରକାରୀ ରେଡ଼ି ହେଇନାହିଁ। ପାର, ଆଜି ତରକାରୀ କ'ଣ ହେବ? ଶୁକ୍ରବାର ଅଛି ଆଜି ନା କ'ଣ ସାଙ୍ଗମାନେ?
ଅଣ୍ଡା ତରକାରୀ, ଅଣ୍ଡା, କଞ୍ଚା ଅଣ୍ଡାର ନୂଆ ପ୍ରକାର ତରକାରୀ।
ତ ସାଙ୍ଗମାନେ, ଆଜି ଅଣ୍ଡାର ଗୋଟେ ନୂଆ ଆଇଟମ୍ ହେବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କରୁଛନ୍ତି। ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତାର ଏଠି ଅଣ୍ଡା ତରକାରୀ ପାଇଁ ସେ ଆମର ଜିନିଷପତ୍ର ସବୁ ରେଡ଼ି କରାହେଉଛି, ଦେଖନ୍ତୁ। ଆଉ ଛୁଆମାନେ ଯାଇଛନ୍ତି, ସେଠି ଖେଳୁଛନ୍ତି ସାଙ୍ଗମାନେ। ତ ଛୁଆମାନଙ୍କ ପାଖକୁ ଯିବା, ତା ଆଗରୁ ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ଜିନିଷ। ଦେଖିନିଅନ୍ତୁ ସାଙ୍ଗମାନେ, ରସୁଣ, ଅଦା, ଆଉ ଇଏ ହେଉଛି ଛୋଟିଆ ପିଆଜ, ଦେଶୀ ପିଆଜ, ଆଉ ଦୁଇଟା ବିଲାତି। ଏତିକି ସାମାନ ଲାଗିବ ନା?
ହଁ।
ଦେଖନ୍ତୁ ସାଙ୍ଗମାନେ, ଆଉ ମା ଏବେ ଆସିଲେ, ଯାଇଥିଲେ ନଈଆଡ଼େ ନା କ'ଣ। ଆଉ ମୋ ବଡ଼ ପୁଅକୁ ଦେଖନ୍ତୁ, ଖେଳୁଛି ସେଠି। ମୋ ସାନ ପୁଅ ଦେଖନ୍ତୁ, ଏଠି ଗାଡ଼ି ଚଲେଇଛି। ଏଇଟା ତମ ଗାଡ଼ି ନା? ଏଇଟା ତମ ଗାଡ଼ି କେରକ ଚାଲେ? ଏ ତମ ପଛରେ ଏଇଟା କିଏ? କଣ୍ଡକ୍ଟର ନା ହେଲ୍ପର? ହେଲ୍ପର। ଓହୋ, ତମେ ଡ୍ରାଇଭର ନା? ଗାଡ଼ି ଚଲା, ଆଉ ଥରେ ବ୍ରେକ୍ ମାର ନା। ଦେଖିଲେ ତ ସାଙ୍ଗମାନେ, ତା ଗାଡ଼ି କେରକ ଚାଲିଲା। ତ ଚାଲନ୍ତୁ ସାଙ୍ଗମାନେ, ତାର କ'ଣ କଲା ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମସଲା କଟା ହେବ। ଏବେ ରସୁଣ ଛେଚା ହେବ। ଖାଲି ଅଦା ରସୁଣ ବଟା ହେବ ନା?
ହଁ, ଆଉ ଲଙ୍କା ଦିଆହେବନି, ଛୁଆ ଗୁଡ଼ା ଖାଇବେ ନା।
ଓହୋ ସାଙ୍ଗମାନେ, ମୋ ବଡ଼ ପୁଅ ଲଙ୍କା ଖାଏନି, ତ ସେଥିପାଇଁ ଲଙ୍କା ଦିଆହେବନି, ଖାଲି ଗୁଣ୍ଡ ଲଙ୍କା ଦିଆଯିବ। ଦେଖନ୍ତୁ, ମସଲା ବଟା ସରିଗଲାଣି ସାଙ୍ଗମାନେ, କଟାକୁଟି ସବୁ ସରିଗଲା, ମସଲା ବଟା ସରିଯାଇଛି। ତ ଏବେ ଅଣ୍ଡାର ବାରି ପଡ଼ିଛି। ଅଣ୍ଡା ଅବିକା କ'ଣ କ'ଣ କିଭଳିଆ ପ୍ରସ୍ତୁତ କରାଯାଉଛି, ତ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଦେଖିନିଅନ୍ତୁ ସାଙ୍ଗମାନେ, ଚାରିଟା ଅଣ୍ଡା ନେଇଛନ୍ତି ପାର, ଆଉ ସାଥିରେ ରଖିଛି ବେଲା। ତ ଅଣ୍ଡା ଗୁଡ଼ା ଟିକେ ବଡ଼ ବଡ଼ ଅଛି ନା? ନା ପରା?
ହଁ।
ଆପଣଙ୍କର ସେଠି ଅଣ୍ଡା ଏତିକି ବଡ଼ ମିଳୁଛି କି ନାହିଁ, କମେଣ୍ଟରେ କହିବେ ସାଙ୍ଗମାନେ। ଏଇଟା ବ୍ରଏଲର ଅଣ୍ଡା ନା କଚିମ ଅଣ୍ଡା?
ବ୍ରଏଲର ଅଣ୍ଡା।
ବ୍ରଏଲର ଅଣ୍ଡା ଦେଖିଥିଲ ସାଙ୍ଗମାନେ? ନ ଦେଖିକି ପାରା କହୁଛି ହଁ ବ୍ରଏଲର ଅଣ୍ଡା।
କଚିମ ଅଣ୍ଡା ଆଉ ଟିକେ ଛୋଟ ଥାଏ।
ଏଇଟା ବ୍ରଏଲର ଅଣ୍ଡା ନୁହେଁ, କୁକୁଡ଼ା ଅଣ୍ଡା। ତ ଅଣ୍ଡା ଫଟା ସରିଯାଇଛି ସାଙ୍ଗମାନେ, ଏବେ କ'ଣ ପକାଯିବ ଦେଖନ୍ତୁ। ଏଇଟା କ'ଣ ପକାଗଲା?
ପିଆଜ, ବିଲାତି।
ବିଲାତି, ଲୁଣ। ଏଇଟା କ'ଣ?
ଲଙ୍କାଗୁଣ୍ଡ।
ଏବେ ପକାଗଲା
ଜିରା ଗୁଣ୍ଡ।
ଚିକେନ୍ ମସଲା ସାଙ୍ଗମାନେ ପକାଗଲା, ହଳଦୀ ପକାଗଲା ସାଙ୍ଗମାନେ। ସାଙ୍ଗମାନେ, ଏଭଳିଆ ଆଇଟମ୍ ଆପଣ ଖାଇଥିବେ କି ନାହିଁ କମେଣ୍ଟରେ କହିବେ ସାଙ୍ଗମାନେ। ଏବେ ଗୋଳା ସରିଗଲାଣି। ଆଉ ଏବେ କ'ଣ ପଡ଼ିବ?
ଲେମ୍ବୁ।
ଲେମ୍ବୁ ପଡ଼ିବ।
ହଁ।
ପୁରା ମଜାଦାର ଖଟା ମିଠା। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ ଚାଲନ୍ତୁ ଦେଖିବା। ବେସନ ଗୋଟେ ଗ୍ଲାସ୍ ମିଶାଉଛି ପାର ଅଣ୍ଡାରେ। ଦେଖନ୍ତୁ ସାଙ୍ଗମାନେ, ବେସନ ପୁରା ଏକାଥରେ ମିଶିଗଲାଣି ଅଣ୍ଡା ସହିତ। ୟା ପରେ ପଡ଼ିବ କର୍ଣ୍ଣଫ୍ଲୋର୍ ଦିଆଯିବ ଅଳ୍ପ ଟିକେ। ଚାଉଳ ଗୁଣ୍ଡ ଆପଣ ଦେଇପାରିବେ, ଆମ ପାଖରେ ଚାଉଳ ନାହିଁ ତ କର୍ଣ୍ଣଫ୍ଲୋର୍ ଥିଲା ତ କର୍ଣ୍ଣଫ୍ଲୋର୍ ଦେଇଦେଲା ଆମେ। ତ ଚାଲନ୍ତୁ ବନେଇବା ପାଇଁ ରେଡ଼ି କରିବା। ବଡ଼ ଆଉ ସାନ ଚାଲି ଆସିଲେ, କହିଲେ ଏଠି ଆମେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଅଙ୍ଗନବାଡ଼ିରୁ ଭାତ ନେଇ ଆସିକି ଖାଉଛନ୍ତି ଦୁଇ ଭାଇ। ତା ବଡ଼ ଭାଇ ତାକୁ ଖୁଆଇ ଦେଉଛି। ତମର ଭାତ କାହିଁ ନାହିଁ? ଆଉ ତମେ ଅଙ୍ଗନବାଡ଼ି ଯାଉନ ନା? ପ୍ୟାନ୍ ଗରମ ହେଇଗଲାଣି, ତେଲ ଢଳାଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପକେଇବେ ପାର। ବାସ୍, ପୁରା ଫୁଲ ଭଳିଆ ହେଲା ଦେଖନ୍ତୁ। ତାପରେ ସାଙ୍ଗମାନେ ଚାଲନ୍ତୁ ଉଲଟେଇବା। ଖସରି ଯାଉଛି। ବାସ୍, ଦେଖନ୍ତୁ ସାଙ୍ଗମାନେ, ପୁରା ଝାକାସ ରକ ପୁରା ଫୁଲ ଭଳିଆ ହେଲା। ଦିଅ କାଢ଼, ଉଠ ବାପା, ବାପା ଉଠ। ହଁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ପିଠା। ୱାଓ, ଲାଷ୍ଟ ପିଠା ବି ଜବରଦସ୍ତ ଦେଖାଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ କେଭଳିଆ ହେଇଛି। ଏବେ କଢ଼ା ହେଇଗଲା। ତ ସାଙ୍ଗମାନେ, ଏବେ କଢ଼ା ଗରମ ହେଇଗଲାଣି, ଏବେ ତେଲ ପକାଇଦେବା। ପିଆଜ ଦେଲେ, ପିଆଜ ହେଇଗଲାଣି ସାଙ୍ଗମାନେ, ଏବେ ମସଲା ପକାଇଦେଲେ। ଆରେ କି ଫୁଟୁଛି। ଏବେ ବିଲାତି ପକାଇବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା, ଚିକେନ ମସଲା।
ତ ଦେଇଦିଅଛୁ। ସାଙ୍ଗମାନେ ଦେଖନ୍ତୁ, ପାର ଅଲଗା ସିଝେଇକି ରଖିଥିଲା, ତ ଏବେ ତା ସହିତ ମିଶାଯିବ ସିଝା ଆଳୁ। ଦେଖନ୍ତୁ ସାଙ୍ଗମାନେ, ପାଣି ଫୁଟିଗଲାଣି, ତ ଏବେ ଅଣ୍ଡା ପକାଯିବ। ଲାଷ୍ଟକୁ ପଡ଼ିଲା ଲୁଣ। ସାଙ୍ଗମାନେ, ମୋ ସାନପୁଅକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ସେ ଶୋଇଥିଲା ଦିନ ସାରା, ଶୋଇନାହିଁ, ଏବେ ଏଇ ଶୋଇଲା। ତ ସେ ଅବିକା ଉଠି ପଡ଼ିଲା, ଆଉ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲାଣି। ଏବେ ଚୁଲାକୁ ବନ୍ଦ କରିଦେବା, ତାପରେ ଖାଇକି ଆପଣଙ୍କୁ କହୁଛି। ଚାଲନ୍ତୁ ସାଙ୍ଗମାନେ। ଟିକେ ଝୋଳ ଖାଇଦେବା ସାଙ୍ଗମାନେ। ଆହା, ଝାକାସ।